ନିମାପଡ଼ାଠାରେ କର୍ମୀଙ୍କ ସହିତ ରଙ୍ଗର ପର୍ବ ପାଳିଲେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସାରା ଦେଶରେ ରଙ୍ଗର ପର୍ବ ଧୁମଧାମରେ ପାଳନ କରୁଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ାଠାରେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାଶ ତାଙ୍କ କର୍ମୀମାନଙ୍କ ସହ ହୋଲି ଉତ୍ସବ ପାଳନ କରି ନିମାପଡ଼ା ଗୋପ ବ୍ଲକ ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ରଙ୍ଗର ପର୍ବ ହୋଲି ଖେଳ ସମୟରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ ସହିତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ସହିତ ଏନ୍ଏସିରୁ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ହୋଲି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ, ନିମାପଡ଼ା ଗୋପବାସୀଙ୍କୁ, ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପରିବାରକୁ କୁଶଳ ରଖନ୍ତୁ। ହୋଲି ହେଉଛି ଭାଇଚାରାର ପର୍ବ, ରଙ୍ଗର ପର୍ବ। ଏଇ ରଙ୍ଗର ଭିତରେ ରଙ୍ଗାୟିତ ହେବା ଭିତରେ ଆମେ ଆମର ଭବିଷ୍ୟତ ଜୀବନକୁ କିପରି ରଙ୍ଗାୟିତ କରିବା ଆସନ୍ତା ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ ଆମେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ନେଉ। ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ହୋଲି ପର୍ବ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଦୀର୍ଘ 2009 ମସିହାରୁ ଏଠି ଗୋଟେ ସେଲିବ୍ରେସନ ହୁଏ ସମୀର ଦାସଙ୍କ ସଂଗଠନ ମାଧ୍ୟମରେ। ଆଜି ମଧ୍ୟ ହେଇଛି। ଲୋକଙ୍କ ଭଲ ପାଇବା ଭିତରେ ସିଏ ଅଛନ୍ତି। 2009ରୁ ଥିଲେ, ଆଜି ବି ଅଛନ୍ତି। ଆଜି ସରକାର ଆମର ଅଛି ଏବଂ ସମୀର ଦାଶ ଆମ ସହିତ ଅଛନ୍ତି। ଏ ଯୋଉ ସଂଗଠନ ଚାଲିଛି, ହୋଲିର ପର୍ବ, ଇଏ ଆମକୁ ବହୁତ ବଢିଆ ଲାଗୁଛି।
ଆଜି ପବିତ୍ର ହୋଲି ଦିବସ ଅବସରରେ ନିମାପଡ଼ା ବ୍ଲକର 32 ଗୋଟି ପଞ୍ଚାୟତ ତଥା ସାରା ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏହି ହୋଲି ପର୍ବରେ ଏଇ ଯେଉଁ ଭାଇଚାରାର ସମ୍ପର୍କ, ଏହା ହିଁ ଚିରଦିନ ପାଇଁ ଅତୁଟ ରହିବ। ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।